Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଦିନ ଆରମ୍ଭ କରିବେ ହସି ହସି, ତାହେଲେ ନିଶ୍ଚିତ ଦିନଟା ଭଲରେ ଯିବ। ତ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରି ସମସ୍ତଙ୍କ ଦିନ ଭଲ ଯାଉ। ଦିନଟା ତ ଆରମ୍ଭ କରିଛି ସଣ୍ଡେ, ଆଜି 8:20 ହେଲାଣି ଟାଇମ୍, ଏତେ ପର୍ଯ୍ୟନ୍ତ ଗାଧେଇନି। ମୋ ରୂପ ଦେଖିକି ଜାଣିପାରୁଥିବେ। ଆଉ ନ ଗାଧେଇବାର କାରଣ ହେଉଛି ମୋର ସିଲେଇ। ଗୋଟେ ବ୍ଲାଉଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଲା, ଅପେକ୍ଷା କରିଛି। ଦେଖ, ତାଇ ମୁଡ଼ରୁ ମୁଡ଼ରୁ କରୁଛି କାମ। ଆମର ଏବେ କିଛି ନାହିଁ, ଆମେମାନେ ଅପେକ୍ଷା କରୁଛୁ ମାଛବାଲା ଭାଇ ଆସିବେ, ଆମେ ମାଛ ରଖିବୁ। ମୁଁ ଆଉ ଗରମରେ ମାନେ ଯିବା ପାଇଁ ଇଚ୍ଛା ହେଉନି ବାହାରକୁ। ତ ବାପ ଘରକୁ ଏଇ ମଝିର ଦିନେ ଚାଲି ଯାଇଥିଲି, ସେଠି ମାଂସ ଖିଆ ହେଇଛି, ତ ସେଥିପାଇଁ ଆଉ ଚିକେନ୍ ହେବନି, ମଟନ୍ ତ ହୁଏନି ଆମ ଘରେ। କୁମକୁମ ଶୋଇଛି। ମେଘୁଆ ମେଘୁଆ ପୁରା ପାଗ ଆଜି, କାହିଁକି ମେଘୁଆ ମେଘୁଆ ପାଗ କରିଛି। ଝିଅ ମୋର ଅପେକ୍ଷା କରିଛି, ସାର୍ ଆସିବେ, ଟ୍ୟୁସନ୍ ସାର୍, ପାଠ ପଢ଼ିବ। ତ ଦିନଟା ତ ଆରମ୍ଭ ହେଇଛି, ଚାଲନ୍ତୁ ପୁଣି ଆଜି ଦିନଟା ଆମର ଆକ୍ଚୁଆଲି ହିଁ କେମିତି କଟୁଛି ଦେଖିବା। ଆପଣମାନେ ମୋ ସାଥିରେ ରୁହନ୍ତୁ, ଚାଲନ୍ତୁ।
ନା, ମାଛ ଅଛି, ଦେଶୀ ମାଗୁର, ଦେଶୀ ବାଟା, ଦେଶୀ ରୋହି।
ତମେ ଯେ ମାଛ କହିବ ଦେଶୀ ମାଗୁର, ଆଉ
ଏଟା ଚିଙ୍ଗୁଡ଼ି ନାହିଁ, ସରିଗଲାଣି ସିଏ।
ସେ ତ କହିବ ଅଯଥା ଦାମ।
ହଁ, ସିଏ 120 ଟଙ୍କା, 250 କଣିଆ ଚିଙ୍ଗୁଡ଼ି।
ତମର ସବୁଥର 120, ମୋ
ସରିଗଲାଣି ସିଏ।
ତମେ ଲୋକ ପାଅନି ନା କି?
ନା, ଆଉ ରୋହି ରହିଲା ଦିଦି, ବାଟା ରହିଲା।
ନା, ସେ ବାଟା ମାଛ ମୁଁ ନେବିନି।
ଦେଶୀ ଜିଅନ୍ତା ମାଗୁର ରହିଲା।
ହଁ, ଏଟା ଦେଶୀ ନା, ମୋ ବାବୁକୁ ସୁଦୂର ଆନ୍ଧ୍ରା ମାଛ।
ମାଗୁର ସବୁ ଆନ୍ଧ୍ରରୁ। ହଁ, ବଢ଼ିଆ ବଢ଼ିଆ, ଆମର ସବୁ ବଢ଼ିଆ ବହୁତ ଶେଉଳ, ମାଗୁର, ସିଙ୍ଗି, କଉ।
କେତେ ଲେଖା ଦବ କୁହ? ଚିଙ୍ଗଡ଼ି ଆଡ଼କୁ ଚାହଁ।
ଚିଙ୍ଗୁଡ଼ିଟା ସରିଯାଇଛି ଦିଦି, ଚିଙ୍ଗୁଡ଼ି ଛାଡ଼ି।
ଚିଙ୍ଗଡ଼ି ଛାଡ଼ିଛି ମାନେ ଚିଙ୍ଗଡ଼ି ଅଛି, ଆଉ କାହାକୁ ଦବ ଘଟେଇବ?
ସିଏ ସେଟା ବୁକ୍ ସରିଗଲାଣି।
କେରି ବୁକ୍ ହେଲା?
ସିଏ ହେଇଗଲା ନେରା ଅଙ୍ଗାର ବଢ଼ିଆ ଧରି ଧରି ସକାଳୁ ରାତି 4ଟାରୁ ଫୋନ୍ କଲାଣି।
ମୁଁ ଛୋଟ ଛୋଟ କଣ୍ଟିଆ ମାଛ ଚାହିଁଥିନି ଆଣିବ ବୋଲି।
ଚଙ୍ଗା କଣ୍ଟିଆ।
ହଁ।
ତ ଫ୍ରେଣ୍ଡସ୍, ଦେଖିପାରିଲେ ମାଛବାଲା ଭାଇ ସାଙ୍ଗରେ ଆମର ବାର୍ତ୍ତାଳାପଟା ତ ଏମିତି ହୁଏ। ସିଏ ଗୋଟେ ଦାମ କହନ୍ତି, ମୁଁ ଗୋଟେ ଦାମ କୁହେ। କିଛି ସମୟ ପରେ ମୁଁ ମୋର ମାଛ ଯେଟା ନେବା କଥା ସେଟା ନିଏ, ତାପରେ ସିଏ କାଟି ଦେଇକି ପଇସା ନେଇକି ଯାଆନ୍ତି। ଏଇଟା ଆମର ଥାଏ। ଆକ୍ଚୁଆଲି ବହୁତ ଭଲ, ମାନେ ବିରକ୍ତି ହୁଅନ୍ତିନି କୌଣସି କଥାରେ, ସେଥିପାଇଁ ମୁଁ ତାଙ୍କରି ପାଖରୁ ହିଁ ମାଛ ରଖେ।
ଅପେକ୍ଷା କରିଛନ୍ତି ସବୁ, ଅପେକ୍ଷା କରିଛନ୍ତି ମାଛ ଖାଇବେ ସବୁ।
I am not ଅପେକ୍ଷା କରିନି।
ଇଂଲିଶ କହ, I am not ଅପେକ୍ଷା କରି।
ବର୍ତ୍ତମାନ ଟାଇମ୍ 9:30। 9:30ରେ ଆମର ବଡ଼ ମା ଉଠି ପଡ଼ିଲେଣି ଆଉ ଉଠିକି ବସିଛନ୍ତି, ଆଉ ତାଙ୍କ ମୁଡ଼୍ ଠିକ୍ କରିବା ପାଇଁ ଟିଭିଟା ଅନ୍ କରାହେଇଛି। ସୁଖ ଜୀବନ, ଆରାମସେ ସୁଖରେ ରହିଛନ୍ତି ସେ, କିଛି ଅସୁବିଧା ନାହିଁ ତାଙ୍କର। ଭଗବାନଙ୍କର ଏମିତି ଆଶୀର୍ବାଦ ଥାଉ, କୁମକୁମ ଏମିତି ଶାନ୍ତିରେ ହିଁ ଥାଉ। ମାନେ ବହୁତ ରାଗିଯାଏ, ବହୁତ ଚିଡ଼ଚିଡ଼ା ହୁଏ, ସେଇ ରାଗଟା ତାର ନ ରହୁ, ସବୁବେଳେ ଆମ ପରିବେଶଟା ଶାନ୍ତି ଥାଉ, ଏଇଟା ହିଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ। ବେଶ, ତାର ନିଦ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ରୂପାଲି ଆଉ ମୁଁ ଚାଲି ଆସିଲେ ଛାତ ଉପରକୁ। ଆମ ରୂପାଲି କହିଲା, ଆଜି ମାଛ ରଖାହେଇଛି ମାନେ ମାଛ ମୁଣ୍ଡ ଦେଇକି ଘାଣ୍ଟ ହେବ। ମୁଁ କହିଲି, କ'ଣ ଦେଇକି ଘାଣ୍ଟ ହେବ? କହିଲା, ନା ନା, ଆମର ଉପରେ ପୋଇଶାଗ ହେଇଛି। ମୁଁ ଚାଲ ତାହେଲେ ଭିଡ଼ିଓ ବି କରିବି ଆଉ ଆମ ପୋଇଶାଗ ତୋଳି ଆଣିବି। ତ ଗୋଟେ ଦୁଇଟା ଗଛରେ କିଛି ପୋଇଶାଗ ହେଇଥିଲା, ଯେଉଁଟାକି ଆମ ପାଇଁ ଯଥେଷ୍ଟ ଥିଲା। ତ ପୋଇଶାଗ ଗୁଡ଼ା ତୋଳିବା ସାଙ୍ଗରେ ପିତାଗମା ବି କିଛି ହେଇଥିଲା। ପିତାଗମା ବି କହିଲା ନେଇଯିବା। ମୁଁ ହଁ, ପିତାଗମା ବି କିଛି ନେଇଯିବା, କାଲି ନ କଲେ ବି ପରଦିନ କରିବା, କି ଆଜି ନ କଲେ ବି କାଲି କରିବା କହିକି ତୋଳିବା। ମାନେ ସବୁବେଳେ ତ ମୁଁ ଆକ୍ଚୁଆଲି ବେଶୀ ଛାତ ଉପରକୁ ଯାଉନି, ଏତେ ଗରମ ହେଉଛି, ଏଇସବୁ କାମରେ ଏତେ ବ୍ୟସ୍ତ ଥାଏ, ମୁଁ ଛାତ ଉପରେ ବି ଯାଇକି ଦେଖେନି। ତ ପିତାଗମା ବି କିଛି ରୂପାଲି ଆମର ତୋଳି ନେବ। ବର୍ତ୍ତମାନ ପୋଇଶାଗ ତୋଳି ନେଉଛି। ଆଉ ଏଇ ଯେ ଦେଖନ୍ତୁ କି ସୁନ୍ଦର ପିତାଗମା ହେଇଛି, ଦେଖିପାରୁଥିବେ, ଛନ ଛନ ପୁରା ଦେଖା ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଆମ ପାଇଁ, ଆମର ଏଇ 2-3 ଜଣ ପରିବାର, ମାନେ ପରିବାର ପାଇଁ ଯଥେଷ୍ଟ ହିଁ। ତ ଏଇସବୁ ଗଛ, ଆଉ ଉପରେ କିଛି ଗଛ ନାହିଁ, ସବୁ ଖରାରେ ମରିଗଲାଣି। ଏଇ ଯେ ରେଡ଼୍ କଲର୍ ଫୁଲଟା ଦେଖିପାରୁଥିବେ, ଏଇଟା ହେଉଛି କଣ୍ଟା ସିଜୁ ଗଛ। ଏଇଟା ମୋ ମା ଦେଇଥିଲେ। ଏଇ ଫୁଲଟା କିନ୍ତୁ ଗରମରେ ଖୁବ୍ ସୁନ୍ଦର ଫୁଟୁଛି ଆଉ ବଢ଼ିଆ ଦେଖାହେଉଛି। ଏଇ ଯେ ଦେଖିପାରୁଥିବେ, ମାଛ ଭଜା ବସେଇ ଦେଇଛି ଆଉ ଭାତ ବସେଇ ଦେଇଛି। ବର୍ତ୍ତମାନ ମାନେ ମୋର ଗାଧୁଆ କାମ ସବୁ ଶେଷ ହେଇଛି, ରୋଷେଇ କାମ ଆରମ୍ଭ ହେଇଗଲାଣି।
କର କର। ଏଠି ଆମ ରୂପାଲି ଫ୍ରିଜର ଥଣ୍ଡା ଖାଉଛୁ, ଗରମ ଲାଗୁଛୁ, ସେ ନେଇକି ଫ୍ରିଜ ଖୋଲିକି ଠିଆ ହେଇଛି ସେଠି।
ତ ଆପଣମାନେ ଦେଖିପାରୁଥିବେ, ରୂପାଲି ତା କାମରେ ବ୍ୟସ୍ତ ଅଛି, ମାନେ ସେ ମୋତେ ପରିବା କାଟି ଦେଉଛି, ମୁଁ ଏପଟେ ଧଡ଼ାଧଡ଼ ଗୋଟେ ଗୋଟେ ଜଲ୍ଦି ରୋଷେଇ କରୁଛି। ଗରମ ତ କେମିତି ହେଉଥିବେ, ମାନେ ହେଉଛି ଜାଣିଥିବେ। ଆଉ ଏପଟେ ଦେଖିପାରୁଥିବେ ମୋ ଝିଆରୀ ଆସିଛି। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ସେ ଆସିଛି ବୁଲିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋ ଖଟରେ ସବୁ କେତିକି ମାନେ ଜିନିଷ ଗୁଛିକି ରଖାହେଇଛି, ସବୁ ସିଲେଇ ଜିନିଷ। ଆଉ ଏପଟେ ସେଇ ସମୟରେ ମୋ ଶାଶୁ ଘରୁ ଆମ୍ବ ଦେଇ ପଠେଇଛନ୍ତି। ଏଇ ଯେ ଦେଖନ୍ତୁ, କିଏ କିଏ ସବୁ ଆମ୍ବ ଖାଆନ୍ତି, ଭଲ ପାଆନ୍ତି, ତ ମୋତେ କମେଣ୍ଟ କରିକି କହିବେ। ମୁଁ ଆମ୍ବ ଖାଇବା ପାଇଁ ବେଶୀ ଭଲ ପାଏ, ସେଥିପାଇଁ ମୋ ଶାଶୁ ଆମ୍ବ ଦେଇ ପଠେଇଛନ୍ତି। ଦେଖନ୍ତୁ, ମିନିମମ୍ 4-5 କିଲୋ ଆମ୍ବ। ମୁଁ ଏତେ ଗୁଡ଼ା ଆମ୍ବ ଏକା ସାଙ୍ଗରେ କେମିତି ଖାଇବି କୁହନ୍ତୁ ତ? ଏଇ ଯେଉଁ ଦେଖିକି ବି ଟେନସନ୍ ହେଇଗଲାଣି। ଏଇ ସିଲେଇ ପୁଣି ଏଇସବୁ ମାନେ ଅତ୍ୟଧିକ ଜିନିଷ କିଛି ଦେଖିଲେ ବି ତ ଜାଣିଥିବେ ଟେନସନ୍ ଲାଗେ। ତ ଏତିକି ଆମ୍ବ ଦେଇ ପଠେଇଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 5। ତ ଏଇ ସମୟରେ କୁମକୁମ ରେଡ଼ି ହେଇଛି। ଆଜି କଥା କଥାରେ ଆକ୍ଚୁଆଲି ବହୁତ ଲେଟ୍ ହେଇଛି, ଯେ ଯାହାକି ମୋର ଭାତ ତରକାରୀ ହେଇନାହିଁ। ତ ସେଥିପାଇଁ କୁମକୁମକୁ ରୁଟି ଆଉ ଭଜା ଖୋଇଦେଲି। ଆଉ ଏଇ ସମୟରେ ସେ ରୁଟି ଭଜା ଖାଇଛି, ମାନେ 12ଟା ବେଳେ ସେ କେତେବେଳେ ଭାତ ଖାଇବ, ଏଇଟା ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଆକ୍ଚୁଆଲି ଯେତେବେଳେ ଯାହା ଥାଏ ସେୟା ହିଁ ଖୁଆଏ। ମୁଁ କେବେ ଫିଲ୍ କରେନି ଯେ ହାଇ, ମୋ ଛୁଆଟା ଏମିତି ଖାଇପାରିଲାନି, ସେମିତି ନାହିଁ। ଯେମିତି ସିଷ୍ଟମ୍ରେ ହୁଏତ ଆଜି ଲେଟ୍ ହେଲା, ତାହେଲେ ସେଇ ଅନୁଯାୟୀ ସେ 3ଟା 4ଟା ବେଳେ ହେଲେ ତାକୁ ଭୋକ ଲାଗିଲେ ଭାତ ଖାଇବ। ସେମିତି କିଛି ନାହିଁ ଯେ ସେ କାନ୍ଦୁଥିବ, ଭାତ ମୁଁ ଦଉ ମାନେ ରାନ୍ଧିକି ଦେବି, ସେମିତି କିଛି ନାହିଁ। ଆଉ ତାପରେ ଭାତ ଜଲ୍ଦି ରୋଷେଇ କରିସାରିଲା ପରେ ମୋ ଛୁଆମାନଙ୍କୁ ଦେଇଦେଲି। ଦେଖନ୍ତୁ, ମୋ ଝିଆରୀ, ମୋ ଝିଅ ରୂପାଲି, ସେମାନେ ଆଗେ ବସିଗଲେ ଖାଇବା ପାଇଁ। ବଡ଼ ଦିଦି ଅପେକ୍ଷା କରିଛି, ସେମାନେ ଖାଇସାରିଲେ ଆମେ ଦୁଇ ଯା ଖାଇବୁ। ଏଇଟା ଆମର ପ୍ରତିଦିନକା କଥା। ତ କେତେବେଳେ ଛୁଆମାନେ ଏକା ସାଙ୍ଗରେ ଖାଉ, କେତେବେଳେ ଟିକେ ପଛେଇକି ଦିଦି ମୁଁ ଏମିତି ଖାଉ। ପ୍ରତିଦିନ କିନ୍ତୁ ଦିଦି ମୁଁ ଏକା ସାଙ୍ଗରେ ହିଁ ଭାତ ଖାଉ। ଆଜି ଥିଲା ମାଛ ଝୋଳ ଆଉ ମାଛ ମୁଣ୍ଡ ଦେଇକି ପୋଇଶାଗ ଦେଇକି ଘାଣ୍ଟ କରିଥିଲି। ଆଉ ଏପଟେ କୁମକୁମକୁ ଖୋଇ ଦେଇଛି, ସେ ତ ରୁଟି ଖାଇଛି, ଆପଣମାନେ ଜାଣିଥିବେ। ପର୍ଦ୍ଦାଟା ଟାଣିଦେଲି, କାହିଁକି ନା ପର୍ଦ୍ଦା ନ ଟାଣିଦେଲେ ପୁଣି ଖାଇବାର ଦେଖିକି ପୁଣି କାନ୍ଦିବ ଯେ ଆଉ ଥରେ ଖାଇବ ବୋଲି। ତାର ତ ବୁଦ୍ଧି ନାହିଁ। ଆଉ ଟିଭି ଦେଖିକି ସେ ମସ୍ତ ଅଛି ଏବେ।
ଖାଇକି ଦେ, ଖାଇକି କହିବୁ। ଭଲ ହେଇଛି। ଏଇଟା କେତେଥର ବନେଇଛ? ଆମ୍ବ ଫାମ୍ବ ଆଗ ଦେଇଛ କି ମାଉସୀ?
ତାକୁ ନା।
Pineapple essence.
ଏଇ ସମୟଟା ଥିଲା 4ଟା ସମୟ। ତ ନିଦରୁ ଉଠିକି ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଲି। ଦେଖନ୍ତୁ, ଦିଦି ଖାଇବନି, ତା ଦେହ ବଥା। ଆଉ ଆକ୍ଚୁଆଲି ତା ଡାଇବେଟିସ୍ ବୋଲି କହୁଛି, ମୁଁ ଆଇସ୍କ୍ରିମ୍ ଖାଇଲେ ମୋତେ ଡାଇବେଟିସ୍ ବେଶୀ ହେଇଯିବ, ସେଥିପାଇଁ ସେ ଖାଉନି। ଆଉ ମୁଁ ଖାଇମିନି ମନା କରୁଛି କହୁଛି। ମୁଁ କିନ୍ତୁ ତା ଆଗରେ ହଲଉଛି, ମୁଁ ଦିଦି ଟିକେ ନେ, ଟିକେ ନେ। ବହୁତ ମଜା ମଜା କଥା କୁହେ, ଦି ଯା ବହୁତ ଏନ୍ଜୟ କରେ। ମନା କଲା, ସେ ଖାଇବନି। ମୁଁ ଠିକ୍ ଅଛି, ତୁ ନ ଖା, ରୂପାଲି ତୁ ନେ। ତ ଆମେ ସମସ୍ତେ ଆଇସ୍କ୍ରିମ୍ ଏନ୍ଜୟ କଲୁ 4ଟା ସମୟରେ। ମାନେ ଗୁନଗୁନ ଶୋଇଛି, କୁମକୁମ ତଳେ ବସିଛି। କୁମକୁମକୁ ଆଇସ୍କ୍ରିମ୍ ଦେଲେ ତା ଦେହ ଖରାପ ହୁଏ, ସେଥିପାଇଁ କୁମକୁମକୁ ମୁଁ ଦେଲି ନାହିଁ।
ଦିଦି, ତୁ ଖାଇଲୁନି, ଦେଖ ମୁଁ ଖାଉଛୁ।
ଏଇ ଯେ ମୋ ଝିଆରୀ ପୁଣି ଚାଲିଲା ତାର ମେସ୍କୁ। ତ ମୁଁ ଗେଟ୍ ପାଖରେ ଛିଡ଼ା ହେଇଥିଲି ସେଇ ସମୟରେ ଯେ ଦେଖିକି ଯିବୁ, ଭଲକି ଯିବୁ, ମୋବାଇଲ ବାହାର କରିବୁନି, କାହିଁକିନା ବହୁତ ମୋବାଇଲ ଚୋରି ହେଉଛି। ମୁଁ ଏଇସବୁ କଥା କହୁଛି ଆଉ ସେ ଟାଟା କରିକି ପଳେଇଗଲା। ଅପେକ୍ଷା କରିଥିଲି ଟିକେ ଗେଟ୍ ପାଖରେ, ଛୁଆଟା ପଳେଇଗଲା। ଥିଲା ସକାଳ ପାଖରୁ ଭଲ ଲାଗୁଥିଲା ଘର। ଏଇ ଯେ ଦେଖିପାରୁଥିବେ, ପୁଣି ହେଇଗଲୁ ଆମେ ଏକା। ଆଉ ମୁଁ ଏଠି ସିଲେଇ କରୁଛି ଆଉ ମନ ଧ୍ୟାନ ଦେଇକି ଆମ କୁମକୁମ ମାମା ପୁରା ଶିଖୁଛି। ଦେଖନ୍ତୁ, ଏଇ ଯେ ଦେଖିପାରୁଥିବେ କେମିତି ସବୁ ଶିଖୁଛି। ତା ନଜରଟା ମୋ ସିଲେଇ ପାଖରେ। ମୁଁ ତାକୁ କହିଛି, ମୁଁ ସିଲେଇ କରିବି, ତୁ ଖାଲି ପଇସା ଗୁଡ଼ା ନେବୁ। ସେଥିପାଇଁ ସେ ସେଠି ଜଗିକି ବସିଛି। ଆଉ ଏପଟେ ଆମର ପାଠ ପଢ଼ା ଚାଲିଛି। ସବୁ ଲୁଗା କେମିତି ଏପଟ ସେପଟ ହେଇକି ପ୍ରତିଦିନ ମୋ ଘର ପଡ଼େ। ସକାଳ ଟାଇମ୍ଟା ଟିକେ ଗୁଛାଗୁଛି ଭଲ ଦେଖାଯାଏ, ଏମିତି ସିଚୁଏସନ୍ ଥାଏ। ଅବଶ୍ୟ ମୋତେ ଖରାପ ଲାଗେନି, ମୋ ଛୁଆମାନଙ୍କୁ ନେଇକି ମୁଁ କେବେ ଏକା ଫିଲ୍ କରେନି। ଆଉ କ'ଣ କହିବି, ସିଲେଇ କାମ ତ ଚାଲିଛି, ଦେଖିପାରୁଥିବେ। ଯଥାଶୀଘ୍ର କାମ ଶେଷ କଲେ ରିଲାକ୍ସ ହେଇଯାଏ ଆଉ ରାତିର ନିଦଟା ଭଲ ହୁଏ। ଆଜି ଏଇଠି ରଖିଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଦେଖା କରିବି।